ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୁରୁ ଦିବସ ଉପଲକ୍ଷେ ଗୋଟିଏ ବଢ଼ିଆ ଭାଷଣ ଆଣିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଭାଷଣଟି। ଗୁରୁ ଦିବସ ପାଇଁ ଭାଷଣ। କାହିଁ କେଉଁ ଆବାହମାନ କାଳରୁ ରହିଆସିଛି ଗୁରୁ ଶିଷ୍ୟ ପରମ୍ପରା। ତାକୁ ଉଜ୍ଜୀବିତ କରିବାକୁ ଯାଇ ଆମ ବିଦ୍ୟାଳୟର ମୋର ସହପାଠୀ, ଘନିଷ୍ଠ କନିଷ୍ଠମାନଙ୍କ ଦ୍ୱାରା ଆୟୋଜିତ ଏହି ପ୍ରୟାସକୁ ସାଧୁବାଦ ଜଣାଇ, ଦେଶର ଦ୍ୱିତୀୟ ରାଷ୍ଟ୍ରପତି ମହାନ ରାଷ୍ଟ୍ରନାୟକ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସରେ ଆୟୋଜିତ ଏହି ସଭାର ସଭାପତି, ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ଆଦରର ଭାଇ ଓ ଭଉଣୀମାନେ, ଯାହାଙ୍କ ଉଦ୍ଦେଶ୍ୟରେ ଏହି ପବିତ୍ର ଆୟୋଜନ, ପ୍ରଥମେ ତାଙ୍କ ସମ୍ପର୍କରେ ସମ୍ୟକ ଅବତାରଣା ଦେବି। ସେପ୍ଟେମ୍ବର 5 ତାରିଖ 1888ରେ ତିରୁତ୍ତାନିଠାରେ ସର୍ବପଲ୍ଲୀ ବୀରସ୍ୱାମୀ ଓ ସୀତମ୍ମାଙ୍କ କୋଳମଣ୍ଡନ କଲେ ରାଧାକୃଷ୍ଣନ। ତିରୁତ୍ତାନିରେ ପ୍ରାଥମିକ ଶିକ୍ଷା, ଲୁଥେରାନ ମିଶନ ସ୍କୁଲରୁ ହାଇସ୍କୁଲ ଶିକ୍ଷା, ବୁର୍ହିଜ କଲେଜ ଭେଲୋରରୁ କଲେଜ ଶିକ୍ଷା ଏବଂ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ଦର୍ଶନ ଓ ତର୍କଶାସ୍ତ୍ରରେ ବିଏ ଓ ଏମ୍ଏ ଶିକ୍ଷା ଲାଭ କଲେ। ସେ ଅକ୍ସଫୋର୍ଡ ୟୁନିଭର୍ସିଟି ଯିବାକୁ ଚାହୁଁଥିଲେ, ମାତ୍ର ଆର୍ଥିକ ଅସ୍ୱଚ୍ଛଳତା ତାଙ୍କ ପାଇଁ ପ୍ରତିବନ୍ଧକ ଥିଲା। ତେଣୁ 1909 ମସିହାରେ ସେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଯୋଗଦେଲେ। ତତ୍କାଳୀନ ସମୟରେ ବଡ଼ ମସ୍ତିଷ୍କ, ସୁଦୀର୍ଘ କପାଳ ଏବଂ ହଳଦିଆ କୋଟ୍ ଓ ଧୋତି ପରିହିତ ଏହି ବ୍ୟକ୍ତି ଜଣକ ବିଶ୍ୱ ଏକାଡେମିକରେ ଏକ ପରିଚିତ ବ୍ୟକ୍ତିତ୍ୱ ବନିଗଲେ। 1918ରେ ମହୀଶୂର ବିଶ୍ୱବିଦ୍ୟାଳୟରେ ଦର୍ଶନ ପ୍ରଫେସର ଭାବରେ ଯୋଗଦେଲେ। ତାପରେ କଲିକତା ବିଶ୍ୱବିଦ୍ୟାଳୟରେ ଦର୍ଶନ ପ୍ରଫେସର ଭାବରେ, 1931ରେ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟରେ କୁଳପତି ଭାବରେ ଯୋଗଦେଲେ ଏବଂ 1939ରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୁଳପତି ଭାବରେ ଯୋଗଦେଲେ। ସମସ୍ତେ ଭାବୁଥିଲେ ଜୀବନର ଅନ୍ତ ପର୍ଯ୍ୟନ୍ତ ସେ କେବଳ ଜଣେ ପଣ୍ଡିତ ହୋଇ ରହିବେ। ମାତ୍ର ନିୟତିର ବିଚାର ଥିଲା ଅଲଗା। 1949ରେ ସୋଭିଏତ ୟୁନିୟନକୁ ତାଙ୍କୁ ଏନଭୟ କରିକି ପଠାଗଲା। ତତ୍କାଳୀନ ସମୟରେ ସମସ୍ତେ ଭାବୁଥିଲେ ଯେ ନେହେରୁଙ୍କ ନିଷ୍ପତ୍ତି ଭୁଲ ଥିଲା। ମାତ୍ର ସମସ୍ତଙ୍କର କଳ୍ପନା ଜଳ୍ପନାର ଅବସାନ ଘଟାଇ ଆଇରନମ୍ୟାନ୍ ଷ୍ଟାଲିନକୁ ସେ ପ୍ରଭାବିତ କରିପାରିଥିଲେ। ପରବର୍ତ୍ତୀ ସମୟରେ ସେ ଗାନ୍ଧିଜୀଙ୍କ ସଂସ୍ପର୍ଶରେ ଆସିଲେ ଏବଂ ଅନେକ କଂଗ୍ରେସ ନେତାଙ୍କ ସହ ପରିଚିତ ହେଲେ। 1952 ମସିହାରେ ସେ ଭାରତର ଉପରାଷ୍ଟ୍ରପତି ହେଲେ। ତାପରେ 1972ରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ତାଙ୍କୁ ଭାରତରତ୍ନରେ ଭୂଷିତ କରାଗଲା। ସେହି ସମୟର ଗୁଣମୁଗ୍ଧ ଭାରତବାସୀ ପ୍ରତିବର୍ଷ ତାଙ୍କର ଜନ୍ମତିଥି ସେପ୍ଟେମ୍ବର 5 ତାରିଖକୁ ମହାସମ୍ମାନର ସହିତ ପାଳନ କରିବାକୁ ଆରମ୍ଭ କଲେ। ରାଧାକୃଷ୍ଣନ ଦେଖିଲେ ଯେ ଭାରତର ଶିକ୍ଷକ କୂଳ ନିଜ ଦେଶରେ ବଡ଼ ଦଳିତ ଓ ଅବହେଳିତ ହେଉଛନ୍ତି। ଭାରତର ସମାଜ ସେମାନଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ। ଶିକ୍ଷକ ଶ୍ରେଣୀଙ୍କ ପ୍ରତି ସମାଜର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେହି ଦିନଠାରୁ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ସମାଜରେ ଗୁରୁଙ୍କ ସ୍ଥାନ ସର୍ବାଗ୍ରେ। ସମାଜ ତଥା ବ୍ୟକ୍ତି ପାଇଁ ଗୁରୁ ହେଉଛନ୍ତି ଏକ ଅବ୍ୟଚ୍ଛେଦ୍ୟ ଅନିବାର୍ଯ୍ୟତା। ସୃଷ୍ଟିର ଆରମ୍ଭରୁ ଏପର୍ଯ୍ୟନ୍ତ ଏମିତି କୌଣସି ବି ବିକାଶମୂଳକ କାର୍ଯ୍ୟ ହୋଇନାହିଁ, ଯେଉଁଠି ଗୁରୁଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ପ୍ରେରଣାକୁ ଅସ୍ୱୀକାର କରାଯାଇଛି। ଗୁରୁଙ୍କୁ ଯଥାର୍ଥରେ ଦ୍ୱିତୀୟ ପିତାମାତା କୁହାଯାଇପାରେ। କୁହାଯାଏ, ଶିଷ୍ୟର ପରିଚୟ ହେଉଛନ୍ତି ଗୁରୁ। ଅର୍ଥାତ୍ ଗୁରୁଙ୍କର ପରିଚୟରୁ ହିଁ ଜାଣି ହୋଇଯାଏ ଶିଷ୍ୟଙ୍କର ପ୍ରତିଷ୍ଠା, ପରିଚୟ, ପ୍ରତିଭା ଓ ସାମର୍ଥ୍ୟ। ଯାହାର ଯେତେ ଉତ୍ତମ ଗୁରୁ, ତାର ସେତେ ଉତ୍ତମ ଛାତ୍ର ବୋଲି ଏକ ବିଶ୍ୱାସ ଥିଲା ଅତୀତରେ, ଆଉ ଏବେ ବି ରହିଛି। ଅନେକାଂଶରେ ଯଦିଓ ବ୍ୟବସାୟିକ ଶିକ୍ଷାର ସରହଦରେ ସେହି ମାନଦଣ୍ଡ କ୍ରମଶଃ ହୁଗୁଳି ହ୍ରାସ ପାଇଲାଣି, ଏହି ଅଭିଯୋଗକୁ ଅସ୍ୱୀକାର କରିହୁଏ ନାହିଁ। ତଥାପି ଇତିହାସରୁ ଆରମ୍ଭ କରି ଆମ ଆଖିଦେଖା ଦୁନିଆରେ ଏମିତି କିଛି ଗୁରୁ ଶିଷ୍ୟ ଅଛନ୍ତି, ଯେଉଁମାନଙ୍କୁ ଆଗାମୀକାଲିର ସମାଜ ପାଇଁ ମାନଦଣ୍ଡ ଭାବରେ ବିବେଚନା କରିବା ଆଦୌ ଅସମୀଚୀନ ମନେ ହେବ ନାହିଁ। କୁହାଯାଏ, ଯଦି ଅର୍ଜୁନଙ୍କୁ ଦ୍ରୋଣଙ୍କ ଭଳି ଗୁରୁ ମିଳିନଥାନ୍ତେ, ତାହେଲେ ଅର୍ଜୁନ ଶ୍ରେଷ୍ଠ ଧନୁର୍ଧାରୀ ହୋଇପାରିନଥାନ୍ତେ। ଠିକ୍ ସେହିଭଳି ଯଦି ସଚିନ ତେନ୍ଦୁଲକରଙ୍କୁ ରମାକାନ୍ତ ଆଚରେକର ଭଳି ଗୁରୁ ମିଳିନଥାନ୍ତେ, ତେବେ ବିଶ୍ୱକୁ ସଚିନଙ୍କ ଭଳି ସର୍ବକାଳୀନ ମହାନାୟକ ମିଳିନଥାନ୍ତା। ଆଜି ଏହି ପବିତ୍ର ଦିବସରେ ଗୁରୁଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। Happy Teachers Day. ଏହା ଥିଲା ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପୁଅକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।